ଜଏନ୍ କଲେ। ଯାଜପୁର ଗୋଟେ ସଙ୍ଗୀନ ଜିଲ୍ଲା। ଆଇନ ଶୃଙ୍ଖଳା ପରିସ୍ଥିତି ଯାଜପୁରରେ ସବୁବେଳେ ପାଇଁ ହୁଏ। ତାକୁ କିଭଳି ଭାବରେ ଆପଣ କାର୍ଯ୍ୟ କରିବେ? ବିଗତ ଦିନରେ ଆପଣ ଯେଉଁ ଥିଲେ କନ୍ଧମାଳରେ, ସେଥିରେ ଆଇନ ଶୃଙ୍ଖଳା ପରିସ୍ଥିତି, ନକ୍ସଲ ଦମନ କରିବାରେ ଆପଣ ସିଦ୍ଧହସ୍ତ। ଯାଜପୁର ଜିଲ୍ଲା ପାଇଁ ବି ଆପଣ ଟିକେ କ'ଣ କରିଛନ୍ତି, ଟିକେ କହିବେ ଆପଣ।
ସର୍ବପ୍ରଥମ ସବୁ ଯାଜପୁର ଜିଲ୍ଲାବାସୀକୁ ମୋ ତରଫରୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଜି ଯାଜପୁର ଜିଲ୍ଲା ଏସ୍ପି ହିସାବରେ କାର୍ଯ୍ୟ ଗ୍ରହଣ କରିଲି ମୁଁ ଆଣ୍ଡ ଆସନ୍ତା ଦିନରେ ଆମର ଚେଷ୍ଟା ରହିବ, ସର୍ବପ୍ରଥମ ଚେଷ୍ଟା ରହିବ କି ମାନେ ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ପିସଫୁଲ୍ ରହିବ, ଜିଲ୍ଲାବାସୀ କେମିତି ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆଉ ସିକ୍ୟୋର ଏନଭାୟରମେଣ୍ଟରେ ନିଜର ଜୀବନ ବ୍ୟବସାୟ କରିପାରିବେ। ପର୍ଟିକୁଲାରଲି ୱିମେନ୍ ରିଲେଟେଡ୍ କେସେସରେ, ୱିମେନ୍ ସିକ୍ୟୁରିଟିରେ, ଚାଇଲ୍ଡ ସିକ୍ୟୁରିଟିରେ ଆମର ଫୋକସ୍ ରହିବ। And the most important thing ରହିବ କି ଆମେ ଆଜ୍ ଅ ପୋଲିସ ଡିପାର୍ଟମେଣ୍ଟ ନିଜ ସର୍ଭିସେସ୍ ଲୋକଙ୍କୁ ଆଉ କେମିତି ଇମ୍ପ୍ରୁଭଡ ହିସାବରେ ଲୋକଙ୍କ ପାଖରେ ଆମେ ସୁଚାରୁ ଭାବେ ତାଙ୍କୁ ଆଦାୟ କରିପାରିବୁ।
ଧନ୍ୟବାଦ। Thank you.